ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ମାଟ୍ରିକ ଷ୍ଟୁଡେଣ୍ଟ ପାଇଁ ବଡ଼ ବିଜ୍ଞପ୍ତି ଆସିଲା, ଯାହାକି ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଅନଲାଇନ୍ ହେବ କି ଅଫଲାଇନ୍ ହେବ ଏବଂ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ ପାଇଁ ଆବେଦନ କରିବାର ଶେଷ ତାରିଖ କେତେ ତାରିଖ ରହିଛି, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ କହିବି। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଚଳିତ ମାସ 8 ତାରିଖରୁ ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବାର ନିଷ୍ପତ୍ତି ନେଇଛନ୍ତି। ଶିକ୍ଷାନୁଷ୍ଠାନ ଖୋଲିବାର ମାତ୍ର 2 ଦିନ, ଅର୍ଥାତ୍ ଜାନୁଆରୀ 10 ତାରିଖରୁ ମାଟ୍ରିକ ପରୀକ୍ଷା ପାଇଁ ପରୀକ୍ଷା ଦେୟ ଫିଜ୍ ଯାହାକି ଓ ଫର୍ମ ପୂରଣ ଦେୟ ଆଦାୟ ହେବ। ରେଗୁଲାର ଓ ଏକ୍ସ ରେଗୁଲାର ଏନେଇ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଧିବଦ୍ଧ ଗେଜେଟ୍ ନୋଟିଫିକେସନ୍ ବାହାର କରାଯାଇଛି। ସୂଚନା ମୁତାବକ, ରେଗୁଲାର ଓ ଏକ୍ସ ରେଗୁଲାରର ଛାତ୍ରଛାତ୍ରୀମାନେ ଜାନୁଆରୀ 10 ତାରିଖରୁ ସେମାନେ ପଢ଼ୁଥିବା ବିଦ୍ୟାଳୟରେ ଫିଜ୍ ପୈଠ କରିପାରିବେ, ଫିଜ୍ ଦେବେ। ଅନ୍ୟପଟେ କରସ୍ପଣ୍ଡେଣ୍ଟ କୋର୍ସର ରେଗୁଲାର ଓ ଏକ୍ସ ରେଗୁଲାରର ଛାତ୍ରଛାତ୍ରୀମାନେ ଆଞ୍ଚଳିକ କାର୍ଯ୍ୟାଳୟର ଉପସମ୍ପାଦକଙ୍କ ମାଧ୍ୟମରେ ଦେୟ ପୈଠ କରିବା ସହ ଫର୍ମ ପୂରଣ କରିପାରିବେ। ଫିଜ୍ ଦେବାର ତାରିଖ ମଧ୍ୟ ଘୋଷଣା କରାଯାଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଡିଟେଲ୍ସ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ କହିବି। ସୂଚନା ମୁତାବକ, ଏହା 10/1/2021, ଏହି ଜାନୁଆରୀ 10 ତାରିଖ ଦିନ ଆରମ୍ଭ ହେବ। ବିନା ଜରିମାନା ସହ ଫିସ୍ ଦାଖଲ କରିବାର ଶେଷ ତାରିଖ 27 ଜାନୁଆରୀ 2021 ତାରିଖ ରାତ୍ର 11 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ରଖାଯାଇଥିବା ବେଳେ ଫର୍ମ ଦାଖଲ କରିବାର ଶେଷ ତାରିଖକୁ 28 ତାରିଖ ମଧ୍ୟରାତ୍ର ଯାଏଁ ଲାଷ୍ଟ ଡେଟ୍ ରଖାଯାଇଛି, 28 ତାରିଖ ପର୍ଯ୍ୟନ୍ତ। ଏହା ସହ ଜରିମାନା ସହ ଫିସ୍ ଦାଖଲ କରିବାର ଶେଷ ତାରିଖ 1/2/2021, 1 ତାରିଖ ଫେବୃଆରୀ ରାତ୍ର 11 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ରହିଛି। ସେହିଭଳି ଜରିମାନା ସହ ଫର୍ମ ଦାଖଲ କରିବାର ଶେଷ ତାରିଖ 2 ଫେବୃଆରୀ 2021 ମଧ୍ୟରାତ୍ର ଯାଏଁ, ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ମଧ୍ୟରାତ୍ର ଯାଏଁ ରଖାଯାଇଛି ଫିଜ୍ ଦାଖଲ କରିବାର ଶେଷ ତାରିଖ। ଫର୍ମ ପୂରଣ ନିମନ୍ତେ ଅନଲାଇନ୍ ଲିଙ୍କ, ସବିଶେଷ ନିର୍ଦ୍ଦେଶାବଳୀ ଏବଂ ସ୍ତର ପରେ ଆପଣ ww.bseodisha.ac.in website ମାଧ୍ୟମରେ ଉପରୋକ୍ତ ସମୟ ମଧ୍ୟରେ ଉପଲବ୍ଧ ହେବ। ଆପଣମାନେ ଜାଣିପାରିଲେ ଫୁଲ୍ ଡିଟେଲ୍ସ, ଯାହାକି କେତେ ତାରିଖ ରହିଛି ଲାଷ୍ଟ ଡେଟ୍ ଏବଂ କେତେ ତାରିଖରୁ ହେବ। 10 ତାରିଖରୁ ଫର୍ମ ପୂରଣ ଷ୍ଟାର୍ଟ ହେବ, ଯାହାକି ମାଟ୍ରିକର। ପରବର୍ତ୍ତୀର ଇନଫର୍ମେସନ୍ ଭିଡ଼ିଓ ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଅନଲାଇନ୍ ଫିଜ୍ କେମିତି ଦାଖଲ କରିବେ, ସେଇଟା ପ୍ରୋସେସ୍ ବତାଇବୁ। ନେକ୍ସଟ ଭିଡ଼ିଓରେ ଆମେ ଅନଲାଇନ୍ ଅଫଲାଇନ୍ ହେବ କି କିମ୍ବା ଆପଣ କେମିତି କରିପାରିବେ, ମୁଁ ସେହି ପ୍ରୋସେସ୍ ଆପଣମାନଙ୍କୁ କହିବି।